ନବୀନ ସରକାର ସାବଧାନ, ସାବଧାନ, ସାବଧାନ। ଆରେ କଳାହାଣ୍ଡି ପୁଲିସ ସାବଧାନ, ସାବଧାନ, ସାବଧାନ। ଆରେ ବିକାଶ ନାଁରେ ଆଦିବାସୀ ହତ୍ୟା ବନ୍ଦ କର, ବନ୍ଦ କର, ବନ୍ଦ କର।
ସମତଳ ଅଞ୍ଚଳ କମ୍ ଥିବାରୁ ପୋଡ଼ୁ ଚାଷ କରିଥାଉ। ମାତ୍ର ଫରେଷ୍ଟର ରାଜ ଜଙ୍ଗଲ ଉପରୁ ଆମର ଅଧିକାର ଛଡ଼ାଇ ନେଇଛି। ସରକାରଙ୍କ ଘୋଷଣା ସତ୍ତ୍ୱେ ଜଙ୍ଗଲ ପଟ୍ଟା ପାଇବାରୁ ବଞ୍ଚିତ। ଏପରି ସ୍ଥଳେ କର୍ଲାପାଟ, ଖଣ୍ଡୁଆଳମାଳି, ତିଜମାଳି, କୁଟୁରୁଙ୍ଗମାଳି, ତାରାମାଳି ଆଦିରେ ଥିବା ବକ୍ସାଇଟକୁ ଖୋଳି ନେବା ପାଇଁ ଲୁଟେରା କମ୍ପାନୀମାନଙ୍କର ଭିଡ଼ ଲାଗିଛି। ଆମର ଜୀବନ ଜୀବିକା ଆଜି ସଙ୍କଟରେ। ସେବା ସହଯୋଗ ବିକାଶ ନାମରେ ଆମକୁ ଭକୁଆ ବନେଇବାକୁ ଚକ୍ରାନ୍ତ ଚଳାଇଛନ୍ତି କମ୍ପାନୀମାନେ।
ଆପଣଙ୍କ ନାଁଟା?
ବୀର ସିଂ ମାଝୀ ଆଜ୍ଞା।
ବାପା?
ମଦନ ମାଝୀ ଆଜ୍ଞା।
କୋଉ ଗାଁ?
ମାଲିପଦର ଆଜ୍ଞା।
ଯେ ଏବେ ବେଦାନ୍ତ ବୋଲିକି ଆଉ ଗୋଟେ ବଡ଼ କମ୍ପାନୀ ଆପଣଙ୍କର ଗାଁଟାକୁ ନେବା ପାଇଁ ଚାହୁଁଛି।
ବେଦାନ୍ତ ନେବି ବୋଲିକରି ତ କହିছে ଆଜ୍ଞା, ସେ ତ କେ ନେଉছে କେ ନାହିଁ ସେଟା ଆମେ ବୁଝିବା ନାହିଁ ଆଜ୍ଞା ସେଟା।
ସରକାର ଆସିକି ପଚାରିବ, କ'ଣ କହିବେ?
କ'ଣ କହିବ ଆଜ୍ଞା? ଆରେ ଆମେ ଗାଁ ଛାଡ଼ି କରି କେନେ ଯିବୁ ବୋଲିକରି କହିବୁ। ଏ ଜାଗା ମାଟି ତ ଆମକେ କେ ଦେବେ ନାହିଁ, ଏମିତି ଜାଗା ତ ଆମକେ ମିଲବ ନାହିଁ। ପାଣି ସିନା ଅସୁବିଧା ହେଇଯାଇଛି, କାଠ ପତ୍ର ତ ଆମକେ ପାଖେ ରହିଛି। ବୋରିଂ ତ ଗୋଟେ ଥର କରାହେଲା ଆଜ୍ଞା, ପାଣି ବାରି ନାହିଁ। ସମସ୍ତେ ଗାଁକୁ ପାଇପ୍ ପାଣି ଦେଲା ଦେଇଛନ୍ ଆଜ୍ଞା ଅଫିସର ମାନେ, ବୋଲେ ଆମକେ ପାଇପ୍ ପାଣି ଟେକି ଦେଲେ ଆସିବ କି କେନ୍ତା ହେବ ବୋଲିକରି ଆମେ ମନେ ଭାବିଛୁ।
କମ୍ପାନୀମାନଙ୍କ ସହ ହୋଇଥିବା ସମସ୍ତ MOU ଚୁକ୍ତିକୁ ରଦ୍ଦ କରି ବିସ୍ଥାପନକୁ ରୋକାଯାଉ।
ଆମେ ଅଜା ଯେ ଦାଦି ପୁରୁଷାରୁ ସେ ମାଲିରେ ଧନ ସମ୍ପତ୍ତି ରଖିଲାଟା, ସେ ସରକାର ରଖିଛି ସେ ଧନ ସମ୍ପତ୍ତି।
ମୋ ନାଁ କାର୍ତ୍ତିକ ନାୟକ, ଗ୍ରାମ ବନ୍ତେଜି, ପୋଷ୍ଟ ସୁଙ୍ଗେଲ, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଦେଖନ୍ତୁ ଆଜ୍ଞା, ଆଜି ଆମର ସିଜିମାଳି ବିଷୟରେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରି ନିରୀହ ଆଦିବାସୀ, ଦଲିତ, ହରିଜନମାନଙ୍କୁ କୋର୍ଟ ଚାଲାଣ କରୁଛି, ତେଣୁ ଏହା ଏକ ଦୁଃଖର ବିଷୟ।
ସାରା ଦକ୍ଷିଣ ଓଡ଼ିଶାରେ ପୋଲିସ ଆତଙ୍କରାଜ ବନ୍ଦ କର। କାଶୀପୁର ନିୟମଗିରି ଅଞ୍ଚଳରେ ପୋଲିସ ଜୁଲମ ବନ୍ଦ କର। ଜଳ ଜମି ଜଙ୍ଗଲକୁ କମ୍ପାନୀ ହାତରେ ଟେକି ଦବା ଚଳିବ ନାହିଁ।
ଡଙ୍ଗର ପାହାଡ଼ କରି କରି ଆମେ ତ ପ୍ରଜା ଲୋକ କି ଆର୍ ଯେ ବି ହଉ, ଆରେ ପ୍ରଜା ବୋଲି ନାଇଁ, ସମସ୍ତେ ମଧ୍ୟ ଡଙ୍ଗର ପାହାଡ଼ରୁ କାମ କରିକି ଖାଉଛନ୍। ଏଇଟା ଆଜ୍ଞା ଆମେ ମାନେ ଯେ ଆଗେ ପୂର୍ବରୁ ଯେତେବେଳେ ନର କି ଭଗବାନ ଜନ୍ମ ହେଲା ପୂର୍ବରୁ ମାଲି ହେଲା ତିଆର, ସେ ମାଲିକେ ମାନେ ଯେ ସରକାର ମାନେ ସର୍ଭେ କରିକି ନେଇ ଯାଇକରି ଏଇଟା ଆମ ସରକାରଟା ବୋଲି ଭାବି ଯାଉଛନ୍ତି।
ତେଣୁ ଏଇ ମାଲି ପର୍ବତ ହେଉଛି ଆଦିବାସୀମାନଙ୍କର ଜୀବନ ଜୀବିକା। ଜଳ ଜଙ୍ଗଲ ଜମି ହେଉଛି ଆଦିବାସୀମାନଙ୍କର ଜୀବନ ଜୀବିକାର ଉତ୍ସ। ଏହି ଉତ୍ସକୁ ଛାଡ଼ି ସେମାନେ କଦାପି କୌଣସି ଅଞ୍ଚଳରେ ମଧ୍ୟ ଜୀବନଯାପନ କରିପାରିବେ ନାହିଁ।
ମୈତ୍ରୀ କମ୍ପାନୀ କିଏ? ମୈତ୍ରୀ କମ୍ପାନୀ କାହିଁକି ଆସିଛି? ବେଦାନ୍ତ କମ୍ପାନୀ କାହିଁକି ଆସିଛି? ତମେ କେତେ ଟଙ୍କା ଲାଞ୍ଚ ନଉଛ, କେତେ ଟଙ୍କା ଟେବୁଲ ତଳିଆ ନଉଛ, କଣ କରିଛ, ତାର ଗୋଟେ ହିସାବ ଦେଇଦିଅ।
ଜନବିରୋଧୀ କମ୍ପାନୀ ପ୍ରେମୀ ନବୀନ ସରକାର ହାୟ ହାୟ। ଜଳ ଜମି ଜଙ୍ଗଲର ଲୁଟ ବିରୁଦ୍ଧରେ ଏକ ହୁଅ। କାଶୀପୁରରେ ପୋଲିସ ଆତଙ୍କରାଜ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖଣି ପଳେଇଲେ କିମ୍ବା ସିଟ୍ ମାଳି ପଳେଇଲେ ଅଞ୍ଚଳର ବିକାଶ ହେବା ନାଇଁ ହୁଏ, ଏଇଟା ନାଇଁ ହେଇପାରେ। କେବେ ବି ସେ ସ୍ୱତଃପ୍ରବୃତ୍ତ ସରକାର ଜାରି ନାଇଁ କରିପାରେ।
ଆମ ଅଞ୍ଚଳରେ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ପଶି ଆସି ଆମ ଅଞ୍ଚଳକୁ ଅଶାନ୍ତି ପରିବେଶରେ ସୃଷ୍ଟି କରିଦେଇଛି, ଏହା ଅତି ନିନ୍ଦନୀୟ।
ମାନେ ବାବା ସାହେବ ଆମ୍ବେଦକରର କଥା କହୁଥିବାର ଲୋକ ଇ ପାଖରେ ଦମନ କରବାର ଲାଗି ତମେ ମାନେ ସହଯୋଗ ଦଉଛ। ଧିକ୍ ତମର ଆମ୍ବେଦକରବାଦକୁ। ଆରେ ଆମ୍ବେଦକରବାଦ ବୋଲିକିରି କୁହାବ, ଆଉ ନିରୀହ ଲୋକଙ୍କର ସର୍ବନାଶ କରବାରେ ତମେ ସାଥ ଦବ, ବରଦାସ୍ତ କରାଯିବ ନାହିଁ।
ଖଣି ଖାଦାନ ନାଁରେ ବିସ୍ଥାପନ ଓ ଜଙ୍ଗଲ ଧ୍ୱଂସ ବନ୍ଦ କର, ବନ୍ଦ କର, ବନ୍ଦ କର। ଖଣି ଖାଦାନ ନାଁରେ ବିସ୍ଥାପନ ଓ ଜଙ୍ଗଲ ଧ୍ୱଂସ।
ଆମର ହଉଛେ ମୁଣ୍ଡି କନ୍ଦା, ଚେରଙ୍ଗା କନ୍ଦା, ଆମର କରଡି, ଏ ମଣ୍ଡିଆ କୋସଲା ସେ ଦେଇ ପାରବା କି?
ଆମେ ଚାଷ କରି ଆମେ ଖାଇପାରିଲୁ।
ଆମକେ ଦେଇ ନାଇଁ ପାରେ।
ଏ ମାଲି ବିକି କରି ଆମେ
ଆମେ ମାଲି ବିକି କରି କାଁ କରବୁ? ଟଙ୍କା ଲାଖ ଲାଖ ଟଙ୍କା ବୋଲି ଯାଉଛୁ।